ସୁଭଦ୍ରା ଯୋଜନା ହେଲା କାଳ, ଘଟିଗଲା ବିରାଟ ଅଘଟଣ। ଶେଷରେ ସ୍ୱାମୀ ସ୍ତ୍ରୀଙ୍କ ସହିତ ଯାହା ହେଲା, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। ଆଉ ଚାହୁଁ ଚାହୁଁ କିଛି ମିନିଟରେ ପୁରା ପରିବାର ଛାରଖାର ହୋଇଗଲା। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ସୁଭଦ୍ରା ଯୋଜନା। କିଏ ଫର୍ମ ପକାଇବ ତ କେବେ ଟଙ୍କା ଆସିବ, ସବୁଠି ଚାଲୁଛି ଆଲୋଚନା। ଆଉ ସବୁଆଡ଼େ ଏମିତି ଚର୍ଚ୍ଚା ଭିତରେ ଘଟିଯାଇଛି ବିରାଟ ଅଘଟଣ, ଯାହା ଶୁଣିଲେ ଆପଣଙ୍କୁ ନିଶ୍ଚିନ୍ତ ଦୁଃଖ ଲାଗିବ। ଦାଦନ ଶ୍ରମିକ ଭାବେ କାମ କରନ୍ତି ସ୍ୱାମୀ ସ୍ତ୍ରୀ। ବାହାରେ ରହି କାମ କରୁଥିଲେ ଆଉ ଓଡ଼ିଶାକୁ ଆସି ପହଞ୍ଚିଲେ, କାହିଁକି ନା ସୁଭଦ୍ରା ଟଙ୍କା ମିଳିବ, ସେଇ ପଇସା ମିଳିଲେ ହୁଏତ ଆମ ପିଲାର ପାଠପଢ଼ା ଖର୍ଚ୍ଚ ଉଠିଯିବ, ଏମିତି ଆଶା କରି ଆସିଥିଲେ। 5000 ଟଙ୍କା ତାଙ୍କ ପାଇଁ ବହୁତ ବଡ଼। ଆଉ ସରକାର ଯେହେତୁ 5 ବର୍ଷ ପାଇଁ ଦେଉଛନ୍ତି, ସେ ମଧ୍ୟ ବହୁତ ଖୁସି ହେଇଯାଇଥିଲେ, କାହିଁକି ନା ତାଙ୍କ ପାଇଁ ଏଇ ଟଙ୍କା ବହୁତ ବଡ଼ ବୋଲି ସେ ଭାବନ୍ତି। ଆଉ ସତକୁ ସତ ଏମିତି ତାଙ୍କ ସହିତ କ'ଣ ହେଲା ଯେ ଯାହା ପୁରା ଗାଁ ଲୋକ ଦେଖି ସ୍ତବ୍ଧ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ମାଲକାନଗିରିରେ। ବାପା, ମା, ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ଛୁଆ, 5 ଜଣ ବେଶ ହସ ଖୁସିରେ ଚାଲିଥିଲା। ଆଉ ଯେତେବେଳେ ଜାଣିଲେ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି, ସିଧା ସ୍ୱାମୀ ସ୍ତ୍ରୀ ପଳେଇ ଆସିଥିଲେ ତାଙ୍କ ଗାଁକୁ। ଆଉ ଏଇଠି ତାଙ୍କ ସହିତ ଘଟିଥିଲା ବିରାଟ ଅଘଟଣ। ନା ତାଙ୍କର ଶେଖର ଟୁଡୁ। ନୂଆ ନୂଆ ଯେତେବେଳେ ବାହା ହୋଇଥିଲେ, ସେହି ସମୟରେ କିଛି ଦିନ ବେଶ ଭଲରେ ଚାଲିଥିଲା। ଆଉ ପରିବାର ସଂଖ୍ୟା ଯେହେତୁ ବଢ଼ିଲା, ବାହାରେ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଇଥିଲେ। ଯାହା ଘରକୁ ଟଙ୍କା ପଠାନ୍ତି, ବେଶ ହସ ଖୁସିରେ ବୋହୂ ଆଉ ବାପା ମା ଚଳିଯାଆନ୍ତି, ମାନେ ଶାଶୁ ଶ୍ୱଶୁର ସହିତ ଚଳିଯାଆନ୍ତି। ଏମିତି କିଛି ଦିନ ଚାହୁଁ ଚାହୁଁ 2 ବର୍ଷ ପରେ ଗୋଟିଏ ଛୁଆଟିଏ ହେଲା। ଆଉ ଛୁଆର କଥା ବୁଝିବା ପାଇଁ ହେଲେ ଆହୁରି ଟଙ୍କା ଦରକାର। ଆଉ ସେଇ ସମୟରେ ଶେଖର ଟୁଡୁ ଚାହୁଁଥିଲେ ଅଧିକ କାମ କରିବା ପାଇଁ। ଦୁଇ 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 ଥର ମଧ୍ୟ ସିଫ୍ଟରେ କରନ୍ତି କାମ, ବେଳେବେଳେ 24 ଘଣ୍ଟା ମଧ୍ୟ ହୋଇଯାଏ। ଆଉ ଦେହ ଖରାପ ହେତୁ ବେଳେବେଳେ ଗାଁରେ ଆସି ରୁହନ୍ତି। ତେଣୁ ସ୍ତ୍ରୀ ଜଣକ ବାଧ୍ୟ ହୋଇ କହିଲେ ଯେ ଆମେ 2 ଜଣ କାମ କଲେ ଆମ ପରିବାର ବେଶ ହସ ଖୁସିରେ ଚାଲିବ ଆଉ ଆମ ଝିଅ ମଧ୍ୟ ପାଠ ପଢ଼ିବ। ଯେହେତୁ ଝିଅକୁ ହେଲାଣି 3ରୁ 4 ବର୍ଷ, ସେ ମଧ୍ୟ ଚାହୁଁଥିଲେ ଝିଅକୁ ସ୍କୁଲକୁ ପଠାଇବା ପାଇଁ। ଆଉ ଝିଅ ସ୍କୁଲକୁ ଗଲେ ତାଙ୍କର ସବୁ ସ୍ୱପ୍ନ ପୂରଣ କରିବ। ଆଉ ସତକୁ ସତ ସ୍ତ୍ରୀ ଜଣ ଗଲେ ମଧ୍ୟ ବାହାରେ କାମ କରିବା ପାଇଁ। 2 ଜଣ ବାହାରେ କାମ କରୁଥାନ୍ତି ଆଉ ନିଜ ଝିଅକୁ ନେଇ ମଧ୍ୟ ପଳେଇଥାନ୍ତି, କାହିଁକି ନା ଅଧିକ ରୋଜଗାର କଲେ ବେଶ ହସ ଖୁସିରେ ଚାଲିବ। ଆଉ ସେଇଠି ପାଖାପାଖି 3 ବର୍ଷ ରହିଗଲେ। ଝିଅକୁ 5 ବର୍ଷ ହେଲା, ଝିଅର ମଧ୍ୟ ପାଠ ପଢ଼ା ସମୟ ଆସିଲା। ସେଇ ସମୟରେ ବାପା ମା ମଧ୍ୟ ବୁଢ଼ାବୁଢ଼ୀ ହେଲେଣି। ପୁଅ କ'ଣ କରିବ? କାରଣ ଏପଟେ ଟଙ୍କା ରୋଜଗାର ନ କଲେ ବାପା ମାଆଙ୍କୁ ମଧ୍ୟ ଖାଇବାକୁ ଗଣ୍ଡେ ଦେଇପାରିବ ନାହିଁ। ଆଉ ଏପଟେ ବୋହୂ କାମ କରୁଥାନ୍ତି ଏବଂ ପୁଅ ମଧ୍ୟ କାମ କରୁଥାଏ। ଆଉ ସେଇଠି ସ୍କୁଲରେ ମଧ୍ୟ ପାଠ ପଢ଼ିବା ପାଇଁ ଭାବିଲେ। କିନ୍ତୁ ଏଇଠି ତାଙ୍କ ସହିତ ଯାହା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସୁଭଦ୍ରା ଟଙ୍କା ଯୋଜନା ଯେତେବେଳେ ବାହାରିଲା ଶୁଣିଲେ, ସେହି ସମୟରେ ସିଧା ଚାଲି ଆସିଲେ ତାଙ୍କ ଗାଁକୁ, ମାଲକାନଗିରିକୁ। ଆଉ ସମସ୍ତେ ଭାବିଲେ ସୁଭଦ୍ରା ଟଙ୍କା ମିଳିଲେ ଆଟଲିଷ୍ଟ ମୋ ଝିଅର ଆଡ଼ମିସନ୍ ହୋଇଯିବ। 5 ବର୍ଷକୁ 50,000 ଟଙ୍କା ମିଳିବ, ଆମ ପାଇଁ ବହୁତ ବଡ଼। ଆମେ ମାସେ ଖଟିଲେ ଟଙ୍କା 7-8 ହଜାର ମିଳୁଛି। ଆଉ ଯଦି ଏଇ ଟଙ୍କା ମିଳିବ, ହୁଏତ ଆମ ଝିଅ କାମରେ ଲଗାଇ ପାରିବା କହି ବାପା ଏବଂ ସ୍ତ୍ରୀ ଏବଂ ଛୁଆକୁ ଧରି ବାହାରିଲେ। ସିଧା ଆସିଲେ, ମାଲକାନଗିରିରେ ପହଞ୍ଚିଲେ। ବାପା ମା ଦେଖି ବହୁତ ଖୁସି ହେଇଗଲେ, ନାତୁଣୀ ସହିତ ମଧ୍ୟ ଖେଳିଲେ। ଆଉ ଇଏ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ ଶେଖର ଟୁଡୁ। ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଆଉ ପ୍ରଭୁ ଜଗନ୍ନାଥ ଧାମକୁ ମଧ୍ୟ ବୁଲିବା ପାଇଁ ଗଲେ। ଏହି ସମୟରେ ଭାବିଲେ ସବୁ କାମ ସାରିଦେଇ ପୁଣି ଆମେ ବାହାରି ଯିବୁ, ସୁଭଦ୍ରା ଫର୍ମ ପଡ଼ିଯିବ, ଟଙ୍କା ମଧ୍ୟ ଯଦି ମିଳିଯିବ, ଟଙ୍କା ନେଇ ଆମେ ପୁଣି ଦାଦନ ଖଟିବା ପାଇଁ ଯିବୁ, କାହିଁକି ନା ବାହାରେ କାମ ନ କଲେ କିଛି ରୋଜଗାର ଭଲ ହେଉନଥାଏ। ବାହାରେ ଯାହା କାମ କରନ୍ତି ବେଶ ହସ ଖୁସିରେ ଚାଲିଥାଏ। ତେଣୁକରି ସେ ଆସିଥିଲେ, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସମୁଦ୍ରରେ ମଧ୍ୟ ବୁଲାବୁଲି କଲେ। ଆଉ ନିଜ ବାପା ମାଆଙ୍କୁ ଯେହେତୁ ନେଇକି ଆସିଥିଲେ, ଅବଢ଼ା ମଧ୍ୟ ଖାଇଲେ। ସିଧା ଚାଲିଲେ ନିଜ ଘରକୁ। ଆଉ ତା ପରଦିନ ଯାହା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶେଖର ଟୁଡୁ ସକାଳୁ ଉଠି ମନ୍ଦିର ଦର୍ଶନ କରି ସିଧା ବାହାରିଥିଲେ ଫର୍ମ ଆଣିବା ପାଇଁ।
ସୁଭଦ୍ରା ଯୋଜନା ଫର୍ମ ମଧ୍ୟ ଆଣିଲେ। ଆଉ ଯେହେତୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ, ମାନେ କିଛି ରୋଜଗାର ବୋଲି ଅଧିକ ନାହିଁ, ତେଣୁ ସେ ଭାବିଥିଲେ ନିଶ୍ଚିନ୍ତ ଆମକୁ ଟଙ୍କା ମିଳିଯିବ। ଜନସେବା କେନ୍ଦ୍ରରେ ଫର୍ମ ଫିଲ୍ଅପ୍ କରି ସବୁ ଆବେଦନ କରିଦେଲେ। ଆଉ ଏମିତି ଚାଲିଗଲା 3 ଦିନ। ଅପେକ୍ଷା କରିଥିଲେ 17 ତାରିଖ ଟଙ୍କା ପାଇଲେ ସିଧା ବାହାରି ଯିବେ ପୁଣି ତାଙ୍କ ଯେଉଁଠି କାମ କରନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟ ବହୁତ ଖୁସି ଥିଲେ ଟଙ୍କା ମିଳିବ ବୋଲି, କିନ୍ତୁ କ'ଣ କରିବା, ତାଙ୍କ ଭାଗ୍ୟରେ ବୋଧ ଏମିତି ଥିଲା। ଭୋରୁ ଉଠିଲେ, ସବୁଦିନ ଭଳି ଫୁଲ ତୋଳନ୍ତି ଏବଂ ପାଖରେ ଥିବା ମନ୍ଦିରକୁ ଯାଆନ୍ତି ଶେଖର ଟୁଡୁ। ଭୋରୁ ଉଠି ଫୁଲ ତୋଳିବା ସମୟରେ ହଠାତ୍ ତାଙ୍କୁ ସାପଟିଏ କାମୁଡ଼ିଦେଲା, ଯାହାଫଳରେ ଛଟପଟ ହୋଇଗଲେ। ଆଉ ସ୍ତ୍ରୀଙ୍କ ନାଁ ଧରି ଡାକି ପକାଇଲେ। ବାପା ମା ମଧ୍ୟ ଆସିଲେ ଆଉ ଦେଖିଲା ବେଳକୁ ସାପଟିଏ କାମୁଡ଼ିଛି। ହଠାତ୍ ସେଠି ସେନ୍ସଲେସ୍ ହୋଇଯାଇଛନ୍ତି ଶେଖର ଟୁଡୁ। ସାଙ୍ଗେ ସାଙ୍ଗେ କ'ଣ କରିବେ? ଭୋର ହେଇଛି 5ଟା। ସେଇ ସମୟରେ ବାପା ଜଣକ ଯାଇ ଗାଁ ଲୋକଙ୍କୁ ଡାକି ପକାଇଲେ ଏବଂ ତୁରନ୍ତ ତାଙ୍କୁ ଆଉ କିଛି ନ ହେଇ ମେଡ଼ିକାଲ ନେଇଗଲେ। ଡାକ୍ତର ଦେଖି କହିଲେ ଯେ ତାଙ୍କୁ ଜଲ୍ଦି ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଏବେ ତାଙ୍କର ସେନ୍ସ ଆସିନାହିଁ, ଆମେ ସେନ୍ସ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସେହି ସମୟରେ ସ୍ତ୍ରୀ ଜଣକ ବହୁତ ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ହିଁ ସାହା ଭରସା, ମୋ ସ୍ୱାମୀଙ୍କର ଯେମିତି କିଛି ହଉନଥାଉ। ଆମେ ସେଇଠି ଥିଲୁ, କେବଳ 2 ପଇସା ପାଇବୁ ବୋଲି ଆମେ ପୁଣି ଗାଁକୁ ଆସିଥିଲୁ। ତାଙ୍କର ତ ସବୁବେଳେ ସକାଳୁ ଉଠିବା ଅଭ୍ୟାସ, କିନ୍ତୁ ସକାଳେ ଏମିତି କ'ଣ ହେଲା ଯେ ମୁଁ କିଛି ବୁଝିପାରୁନି। ପ୍ରଭୁ ତମେ ହିଁ ସାହା ଭରସା। ଏମିତି କହି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାନ୍ତି। ଆଉ ସତକୁ ସତ ପାଖାପାଖି 7ରୁ 8 ଘଣ୍ଟା ପଳେଇଲା। ଡାକ୍ତର ଜଣକ କହିଲେ ଏବେ କୌଣସି ଅସୁବିଧାରେ ହେବାର ନାହିଁ, ଏବେ ସେ ଆୟୁଷରେ ଅଛନ୍ତି ଅବଶ୍ୟ, କିନ୍ତୁ ଆପଣଙ୍କ ସ୍ୱାମୀ ଠିକ୍ ହୋଇଯାଇଛନ୍ତି। ଆଉ ସେଇ ସମୟରେ ବାପା ମା ମଧ୍ୟ ବହୁତ ଖୁସି ହେଇଗଲେ, ସ୍ତ୍ରୀ ଜଣକ ମଧ୍ୟ ବହୁତ ଖୁସି ହେଇଗଲେ। ଛୋଟ ଛୁଆଟେ କ'ଣ ବା ଜାଣିଛି, ସେ କିଛି ଜାଣିନି। ଗାଁ ଲୋକ ତାକୁ ଠିକ୍ ସମୟରେ ନେଇ ଆଣିଲା ବେଳୁ ତାଙ୍କର ଅବସ୍ଥା ଏବେ ଠିକ୍ ଅଛି। ତେବେ ଇଏ ଥିଲା ଶେଖର ଟୁଡୁଙ୍କର ନିଜର ଗୋଟେ ଅନୁଭୂତି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ସେ ନୂଆ ଜୀବନ ପାଇଛନ୍ତି। ଯେଉଁ ଲୋକ ସାପ କାମୁଡ଼ାରେ ତୁରନ୍ତ ମରିଯାଏ, ସେଇ ବିଷାକ୍ତ ଧର ସାପ କାମୁଡ଼ାରେ ଆଜି ନିଜେ ଶେଖର ଟୁଡୁ ବଞ୍ଚିଛନ୍ତି। କାହିଁକିନା ସବୁ ସେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର କୋଟି କୋଟି ଅପାର। କାହିଁକିନା ବିପଦର ବନ୍ଧୁ ସେ, ଆଉ ସେ ନିଜ ଭକ୍ତର କେବେ ବି ଅସୁବିଧା କରନ୍ତି ନାହିଁ, ଏମିତି ଭାବନ୍ତି ଶେଖର ଟୁଡୁ। ଏମିତି ବଡ଼ ବଡ଼ ଆହୁରି ଅସୁବିଧା ତାଙ୍କ ସହିତ ହୋଇଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ହିଁ ତାକୁ ସାହାଯ୍ୟ କରନ୍ତି।
ଆଉ ସେ ସବୁବେଳେ
ଆଉ ନିଜ କର୍ମକୁ ବିଶ୍ୱାସ କରନ୍ତି। ଯଦି ତାଙ୍କ ଜୀବନରେ କୌଣସି ଅସୁବିଧା ହେଲା, ସେ ମନେ ମନେ ଭାବନ୍ତି ଭଗବାନ ମୋ ସହିତ ପରୀକ୍ଷା କରୁଛନ୍ତି, ଆଉ ଭଗବାନ ଏତେ ନିଷ୍ଠୁର ନୁହେଁ ଯେ ଆମକୁ ସବୁ କିଛି ବେସାହାରା କରିଦେବେ। ସେ ନିଜ କର୍ମ ଉପରେ ବିଶ୍ୱାସ କରିବା ସହିତ ନିଜ କାମ କରିଚାଲନ୍ତି। ଆଜି ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି। ସ୍ତ୍ରୀ ଏବଂ ସିଏ ଏବଂ ତାଙ୍କ ବାପା ମା ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ଦେହ ଏବେ ପୁରା ଭଲ ହେଇଯାଇଛି। ଆଉ ସେ କେବେ ନିଜ ଝିଅକୁ ପାଠ ପଢ଼ାଇବେ ସେ ନେଇ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକି ନା ନିଜେ ପାଠ ପଢ଼ିନାହାନ୍ତି ବା ସ୍ତ୍ରୀ ପାଠ ପଢ଼ିନାହାନ୍ତି, ନିଜ ଝିଅକୁ ସେ ଗୋଟେ ଭଲ ଅଫିସର କରିବା ପାଇଁ ଚାହୁଁଛନ୍ତି। ତେଣୁ ଶେଖର ବାବୁ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ବାହାରେ ଶ୍ରମିକ ଭାବେ ବହୁତ କାମ କରୁଛନ୍ତି, ଖାସ କରିକି ନିଜ ଝିଅଟିକୁ ଭଲ ଅଫିସର କରିବା ପାଇଁ। ଇଏ ଥିଲା ଶେଖର ଟୁଡୁଙ୍କର ଗୋଟିଏ ଅନୁଭୂତି। ଯଦି ଆପଣଙ୍କର କିଛି ଅନୁଭୂତି ଅଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।